Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ମିଳିତ ଜାତିସଂଘ ଘୋଷଣାନାମା କ'ଣ 3 ମାର୍କ ପ୍ରଶ୍ନ ଆଲୋଚନା କରିବା। ଓକେ, ଦେଖ ଦୋସ୍ତ, ଏହି ପ୍ରଶ୍ନ 2 ମାର୍କ ବି ଆସିଥାଏ, କିନ୍ତୁ ଆମେ 3 ମାର୍କ ପ୍ରଶ୍ନ ଆଲୋଚନା କରିବା। ତୁମେ ପ୍ରଥମେ ଏହି ପ୍ରଶ୍ନକୁ 3 ମାର୍କ ଆକାରରେ ପଢ଼, ଯାହାଫଳରେ ତୁମକୁ ଆଉ 2 ମାର୍କ ହିସାବରେ ପଢ଼ିବାକୁ ପଡ଼ିବ ନାହିଁ। ଓକେ, ଯେମିତି ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ପରୋକ୍ଷ ଗଣତନ୍ତ୍ର କ'ଣ, ପଞ୍ଚଶୀଳ ନୀତି କ'ଣ, 2 ମାର୍କ ଆସିଥାଏ ଆଉ 3 ମାର୍କ ବି ଆସିଥାଏ। ଠିକ୍ ସେହିପରି ମିଳିତ ଜାତିସଂଘ ଘୋଷଣାନାମା କ'ଣ 3 ମାର୍କ ବି ଆସିଥାଏ ଆଉ 2 ମାର୍କ ବି ଆସିଥାଏ। ଆମେ 3 ମାର୍କ ପ୍ରଶ୍ନ ଆଲୋଚନା କରିବା ଆଉ 3 ମାର୍କ ପ୍ରଶ୍ନର ଉତ୍ତର ଯାହା ହେବ, ତୁମେ ଯଦି 2 ମାର୍କ ପ୍ରଶ୍ନ ପଡ଼ିଗଲା ମିଳିତ ଜାତିସଂଘ ଘୋଷଣାନାମା କ'ଣ, ସେଇ ଗୋଟିଏ ଆନ୍ସର୍କୁ ଲେଖିଦେଇକି ଆସିବ। ଓକେ, ତୁମର ମାର୍କ କଟିବ ନାହିଁ। ଓକେ, 2 ମାର୍କରୁ 2 ମାର୍କ ଫୁଲ୍ ପାଇବ। କିନ୍ତୁ ଯଦି 2 ମାର୍କ ପଢ଼ିଛ, ତାହେଲେ 3 ମାର୍କ ପ୍ରଶ୍ନ ପଢ଼ିଲେ ତୁମର ମାର୍କ କଟିବାର ସମ୍ଭାବନା ଅଛି। ସେଥିପାଇଁ ଆମେ 3 ମାର୍କ ପ୍ରଶ୍ନ ଆଲୋଚନା କରିବା। ଓକେ, ମିଳିତ ଜାତିସଂଘ ଘୋଷଣାନାମା କ'ଣ 3 ମାର୍କ। ପ୍ରଥମେ ଦେଖ ଦୋସ୍ତ, ଏଇ ଆନ୍ସର୍କୁ ପଢ଼ ନାହିଁ ତୁମେ, ମୁଁ କ'ଣ କହୁଛି ଶୁଣ ଆଉ ସ୍କ୍ରିନ୍କୁ ଦେଖ, ତୁମର ସଙ୍ଗେ ସଙ୍ଗେ ମନେ ରହିଯିବ। ଓକେ, ମିଳିତ ଜାତିସଂଘ ଘୋଷଣାନାମା। ଓକେ, ଏହି ଘୋଷଣାନାମାରେ ପ୍ରଥମେ ମିଳିତ ଜାତିସଂଘ ଘୋଷଣାନାମାରେ ପ୍ରଥମେ ମିଳିତ ଜାତିସଂଘ ଶବ୍ଦଟି ବ୍ୟବହୃତ ହୋଇଥିଲା। ଓକେ, ମିଳିତ ଜାତିସଂଘ ଘୋଷଣାନାମାରେ ପ୍ରଥମ ଥର ପାଇଁ ମିଳିତ ଜାତିସଂଘ ଶବ୍ଦଟି ବ୍ୟବହୃତ ହୋଇଥିଲା ଏବଂ ଏହି ମିଳିତ ଜାତିସଂଘ ଘୋଷଣାନାମା 1942 ମସିହା ଜାନୁଆରୀ 1 ତାରିଖରେ ୱାଶିଂଟନଠାରେ 26ଟି ରାଷ୍ଟ୍ର ମିଳିତ ହୋଇ କରିଥିଲେ। ଓକେ, ମିଳିତ ଜାତିସଂଘ ଘୋଷଣାନାମା 1941 ମସିହାରେ ୱାଶିଂଟନଠାରେ, ଓକେ, 26ଟି ରାଷ୍ଟ୍ର ଏକାଠି ମିଳିତ ହୋଇ କରିଥିଲେ। ଏବଂ ଏହି ଘୋଷଣାନାମାର ଉଦ୍ଦେଶ୍ୟ କ'ଣ ଥିଲା? ଆଟଲାଣ୍ଟିକ୍ ଘୋଷଣାନାମାକୁ ସ୍ୱୀକୃତି ଦେବା ଏବଂ ମିଳିତ ଜାତିସଂଘ ପ୍ରତିଷ୍ଠା କରିବା ଥିଲା ମିଳିତ ଜାତିସଂଘ ଘୋଷଣାନାମାର ମୁଖ୍ୟ ଉଦ୍ଦେଶ୍ୟ। କ୍ଲିଅର? ଆଟଲାଣ୍ଟିକ୍ ଘୋଷଣାନାମାକୁ ସ୍ୱୀକୃତି ଦେବା ଏବଂ ମିଳିତ ଜାତିସଂଘ ପ୍ରତିଷ୍ଠା କରିବା ଥିଲା ମିଳିତ ଜାତିସଂଘ ଘୋଷଣାନାମାର ମୁଖ୍ୟ ଉଦ୍ଦେଶ୍ୟ। ତାହେଲେ ମିଳିତ ଜାତିସଂଘ ଘୋଷଣାନାମା କ'ଣ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? 1941 ମସିହା ଜାନୁଆରୀ 1 ତାରିଖରେ 26 ରାଷ୍ଟ୍ର ଯଥା ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ଚୀନ ପ୍ରମୁଖ ରାଷ୍ଟ୍ରର ପ୍ରତିନିଧିମାନେ ୱାଶିଂଟନଠାରେ ମିଳିତ ହୋଇଥିଲେ। ନେକ୍ସଟ, ସେଠାରେ ସେମାନେ ଆଟଲାଣ୍ଟିକ୍ ଘୋଷଣାନାମାକୁ ସ୍ୱୀକୃତି ଦେଇ ବିଧିବଦ୍ଧ ଭାବରେ ମିଳିତ ଜାତିସଂଘ ପ୍ରତିଷ୍ଠା ବିଷୟରେ ଘୋଷଣା କରିଥିଲେ। ଓକେ, କରିଥିଲେ ପାଇଁ ଏହି ଘୋଷଣାନାମାରେ ମିଳିତ ଜାତିସଂଘ ଶବ୍ଦଟି ବ୍ୟବହୃତ ହୋଇଥିଲା। ଏବେ ଦେଖିବା ଆମେ ଏହି ଟପିକ୍ରୁ ସର୍ଟ କ୍ୱେଶ୍ଚନ୍ କେମିତି ଆସିବ। ଓକେ, ପ୍ରଥମ ସର୍ଟ କ୍ୱେଶ୍ଚନ୍ ହେଉଛି କେଉଁ ଘୋଷଣାନାମାରେ, ଓକେ, କେଉଁ ଘୋଷଣାନାମାରେ ପ୍ରଥମ ଥର ପାଇଁ ମିଳିତ ଜାତିସଂଘ ଶବ୍ଦଟି ବ୍ୟବହୃତ ହୋଇଥିଲା? ଏହାର ଉତ୍ତର ହେଉଛି ମିଳିତ ଜାତିସଂଘ ଘୋଷଣାନାମାରେ ପ୍ରଥମ ଥର ପାଇଁ ମିଳିତ ଜାତିସଂଘ ଶବ୍ଦଟି ବ୍ୟବହୃତ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚନ୍। ଦେଖ ଦୋସ୍ତ, ତୁମ ଏ କ୍ଲାସ୍ରେ 1 ମାର୍କ, 2 ମାର୍କ, 3 ମାର୍କ ଆଉ ଲଙ୍ଗ କ୍ୱେଶ୍ଚନ୍ କଭର ହେବ ଏବଂ ଲଙ୍ଗ କ୍ୱେଶ୍ଚନ୍ ଏହାର ଗୋଟିଏ ପାର୍ଟ। ଲଙ୍ଗ କ୍ୱେଶ୍ଚନ୍ ହେଉଛି, ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ ପାର୍ଟ ହେଉଛି କ'ଣ? ମିଳିତ ଜାତିସଂଘ ଘୋଷଣାନାମା। ସେମିତି ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ ଏହା ମଧ୍ୟ କାମରେ ଆସିବ। ନେକ୍ସଟ ସର୍ଟ କ୍ୱେଶ୍ଚନ୍, ମିଳିତ ଜାତିସଂଘ ଘୋଷଣାନାମା କେଉଁଠାରେ ହୋଇଥିଲା? ୱାଶିଂଟନଠାରେ। ଓକେ, କେବେ ହୋଇଥିଲା? 1941, ସରି, 1942 ମସିହା ଜାନୁଆରୀ 1 ତାରିଖରେ ହୋଇଥିଲା। ଆଉ ମିଳିତ ଜାତିସଂଘ ଘୋଷଣାନାମାରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? 26ଟି ରାଷ୍ଟ୍ର। ଏବଂ ମିଳିତ ଜାତିସଂଘ ଘୋଷଣାନାମାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆଟଲାଣ୍ଟିକ୍ ଘୋଷଣାନାମାକୁ ସ୍ୱୀକୃତି ଦେବା ଥିଲା ମିଳିତ ଜାତିସଂଘର ମୁଖ୍ୟ ଉଦ୍ଦେଶ୍ୟ। ଓକେ, ଆଉ ଏହି କ୍ଲାସ୍ର ନୋଟ୍ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ହ୍ୱାଟ୍ସଅପ୍ ଯଦି କୌଣସି ଟପିକ୍ ରିଲେଟେଡ଼୍ ପ୍ରଶ୍ନ ପଚାରିବାକୁ ଚାହୁଁଛ, ତାହେଲେ ହ୍ୱାଟ୍ସଆପ୍ରେ ପଚାରି ପାରିବ। ଓକେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ଆଉ ଇନଷ୍ଟାଗ୍ରାମ ଯଦି ୟୁଜ୍ କରୁଛ, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦିଅ।